ଫ୍ରେଣ୍ଡସ୍, ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଥିବା କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା ଖୁବ୍ ଶୀଘ୍ର ପ୍ରତ୍ୟେକ ଚାଷୀ ଭାଇଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ଇତିମଧ୍ୟରେ ଯେଉଁମାନେ କାଳିଆ ଯୋଜନାର ଗ୍ରିଭିଆନ୍ସ ଦେଇଥିଲେ ଏବଂ ଯେଉଁମାନେ ନୂଆ କରି ଆବେଦନ କରୁଥିଲେ, ତ ଆପଣ ଷ୍ଟାଟସ୍ ଚେକ୍ କରାଇ ନିଅନ୍ତୁ। ଯଦି ଆପଣଙ୍କ ଷ୍ଟାଟସ୍ରେ ଇଲିଜିବୁଲ୍ ଶୋ କରାଉଛି, ତାହେଲେ ଆଗାମୀ କିସ୍ତିର ଟଙ୍କା ଆପଣ ପାଇପାରିବେ। ଏହା ମଧ୍ୟ କୁହାଯାଇଛି ପୋର୍ଟାଲ ମାଧ୍ୟମରେ ଯେ ଆଧାର ନମ୍ବର ସହିତ ଡିବିଟି ଜରିଆରେ ଚାଷୀଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ତ ସେଥିପାଇଁ ଆପଣଙ୍କୁ ଆଧାର ନମ୍ବର ସହିତ ବ୍ୟାଙ୍କଟିକୁ ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କର ଡାଇରେକ୍ଟ ବ୍ୟାଙ୍କରେ ପହଞ୍ଚିବ। ଆପଣଙ୍କ ଆଧାର ଜରିଆରେ ପେମେଣ୍ଟଟି ରିଲିଜ୍ ହେବ ଏବଂ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ। ତ ଦ୍ୱିତୀୟ କଥା ରହିଲା, ଯଦି ଷ୍ଟାଟସ୍ରେ ଏଇ ପର୍ଯ୍ୟନ୍ତ ଆପଣଙ୍କର କ୍ଲିଅର୍ ହେଇନି, ତାହେଲେ ତୁରନ୍ତ ଆପଣ ଚାହିଁଲେ ଯେଉଁ ଭିଏଲ୍ଡବ୍ଲ୍ୟୁରେ ଯଦି ପେଣ୍ଡିଂ ଥିବ, ଭିଏଲ୍ଡବ୍ଲ୍ୟୁରେ କ୍ଲିଅର୍ କରାଇ ପାରିବେ। ଯଦି ଆମର ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଥରାଇଜରେ ଅଛି, ଜିଲ୍ଲା କୃଷି ବିଭାଗ ତରଫରୁ ମଧ୍ୟ ଯାଇକି ଆପଣ କ୍ଲିଅର କରାଇ ପାରିବେ। ତା ସହିତ ଦୁଇଟି କିସ୍ତିରେ 4000 ଟଙ୍କା କାଳିଆ ଯୋଜନାରେ ପ୍ରତ୍ୟେକ ଚାଷୀଙ୍କୁ ଦିଆଯାଏ। ଅର୍ଥାତ୍ ଗୋଟେ ଆପଣ ଜାଣିଥିବେ, ଗୋଟେ ହେଉଛି ଅକ୍ଷୟ ତୃତୀୟା ଏବଂ ଆଉ ଗୋଟେ ହେଉଛି ନୂଆଖାଇ। ଯେହେତୁ ନୂଆଖାଇ ଆସନ୍ତା 20 ତାରିଖରେ ପଡ଼ୁଛି, ତାହେଲେ ଏଇ ସେପ୍ଟେମ୍ବର 20 ତାରିଖରେ ହିଁ କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା ପ୍ରତ୍ୟେକ ହିତାଧିକାରୀ ଆକାଉଣ୍ଟକୁ କ୍ରେଡ଼ିଟ୍ କରିଦିଆଯିବ। ତ ଫ୍ରେଣ୍ଡ, ସେଥିପାଇଁ ତୁରନ୍ତ ଆପଣଙ୍କର ଯାହା ବି ଅସୁବିଧା ରହିଛି, ତାହେଲେ ଷ୍ଟାଟସ୍ ଚେକ୍ କରିକି ତୁରନ୍ତ କ୍ଲିଅର୍ କରିନିଅନ୍ତୁ, ଯାହାଫଳରେ କି ଆସନ୍ତା ସେପ୍ଟେମ୍ବର 20 ତାରିଖରେ କାଳିଆ ଯୋଜନାର ଆଗାମୀ କିସ୍ତିର ଟଙ୍କା କ୍ରେଡ଼ିଟ୍ ହେବା ପାଇଁ ଯାଉଛି। ତ ଫ୍ରେଣ୍ଡସ୍, ଇଏ ଥିଲା ଗୋଟେ କାଳିଆ ଯୋଜନାକୁ ନେଇକି ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।